ଯାଜପୁର ଜିଲ୍ଲାରେ ରାଜନୀତିରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି ଏବଂ ଇଏ ହେଉଛି ହିମାଂଶୁ ସାହୁ, ଯାହାଙ୍କୁ ଲିକୁ ସାହୁ ବୋଲି ଯିଏ ପରିଚିତ। ଯାଜପୁର ଜିଲ୍ଲାରେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ବଢ଼ୁଛି ଏବଂ ବିଜୁ ଜନତା ଦଳର ପ୍ରଭାବ ଧୀରେ ଧୀରେ ଖସୁଛି। ଗୋଟେ ସମୟରେ ଯାଜପୁରକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା ଏବଂ ଏ ଗୋଟିଏ ବର୍ଷ ଭିତରେ ସ୍ଥିତିରେ କେତେ ପରିବର୍ତ୍ତନ ଆସିଯାଇଛି ପାଖାପାଖି ଦେଢ଼ ବର୍ଷ ଭିତରେ ଏ ସ୍ଥିତି ଆପଣ ଦେଖୁଛନ୍ତି। ମନମୋହନ ସାମଲଙ୍କ ଉପସ୍ଥିତି, ତମାମ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ହିମାଂଶୁ ସାହୁ ଧର୍ମଶାଳାର ବିଧାୟକଙ୍କର ଉପସ୍ଥିତି ଏବଂ ରୋଡ୍ ଶୋ କରାଯାଉଛି। ଆକାଶ ଦାସ ନାୟକ ବିବର୍ତ୍ତନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, କୁହାଯାଉଥିଲା 15ରୁ 20 ହଜାର ଲୋକଙ୍କର ସମାଗମ ହେବ, ରୋଡ୍ ଶୋ କରାଯିବ ଏବଂ ରୋଡ୍ ଶୋ ତ ଆରମ୍ଭ ହୋଇଗଲା।
ବିଲକୁଲ ଭବାନୀ, ଆମେ କହିପାରିବା ଯେଉଁ ଅପେକ୍ଷାରେ ରହିଥିଲେ ବିଶେଷ କରି ଧର୍ମଶାଳାର ଯେଉଁ ଅଞ୍ଚଳର ଲୋକମାନେ, ସେମାନଙ୍କର ଅପେକ୍ଷାରେ ଗୋଟେ ପ୍ରକାର ଆମେ କହିପାରିବା ଅନ୍ତ ହୋଇଛି। ଏବଂ ଇଏ ଚିତ୍ର ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ, ମୋର ସହଯୋଗୀ ବିନୟ ଆପଣଙ୍କୁ ଦେଖାଉଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜ୍ୟ ସଭାପତି ପହଞ୍ଚି ସାରିଛନ୍ତି।
ତ ଇଏ ବିଜେପିର ଶକ୍ତି ପ୍ରଦର୍ଶନର ଚିତ୍ର ଧର୍ମଶାଳାରେ ଭାରତୀୟ ଜନତା ପାର୍ଟି।
ଆମେ ଦେଖିପାରିବା ଯେ ଯେଉଁଭଳି ଭାବରେ ତାଙ୍କୁ ପ୍ରଥମେ ଛତିଆଠାରେ ଏବଂ ପରବର୍ତ୍ତୀ ସମୟରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ପକ୍ଷରୁ ତାଙ୍କୁ ସ୍ୱାଗତ ଜଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ଦେଖୁଛେ ଯେ ଚଣ୍ଡିଖୋଲଠାରେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ହଁ ବିବର୍ତ୍ତନ।
ଏବଂ ଏବେ ଧର୍ମଶାଳାରେ ଯେତେବେଳେ ପହଞ୍ଚିଛନ୍ତି, ଯେଉଁ ସଭା ରହିଛି ଆଜି ଯେ ସମ୍ବର୍ଦ୍ଧନା ଉତ୍ସବ ଏବଂ ତା ସହିତ ମହାମିଶ୍ରଣର ଗୋଟେ ପର୍ବ ରହିଛି, ଯେଉଁଠାରେ କି କୁହାଯାଉଛି ଯେ ଏକାଧିକ ପଞ୍ଚାୟତ ଧର୍ମଶାଳାର ଏବଂ ସେ ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସେ ପଞ୍ଚାୟତ ପ୍ରତିନିଧିମାନେ ସେଠାରେ ବିଜେପିରେ ସାମିଲ ହେବେ, ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେବେ ଏବଂ ସେଥିପାଇଁ ପ୍ରବଳ ଉତ୍ସାହ ରହିଛି। ଏବଂ ଜିଲ୍ଲାର ତମାମ ବରିଷ୍ଠ ନେତା ଆମେ କହିପାରିବା ରାଜ୍ୟ ସଭାପତିଙ୍କ ସମେତ ଆପଣ ଦେଖୁଛନ୍ତି ଯେଉଁ ସମ୍ବର୍ଦ୍ଧନା ସଭା ବା ଯେଉଁ ରାଲି କରାଯାଉଛି ଧର୍ମଶାଳାରେ, ସେଥିରେ ଆପଣ ଦେଖୁଛନ୍ତି ଯାଜପୁରର ସାଂସଦ ଉପସ୍ଥିତ ରହିଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ମଧ୍ୟ ପ୍ରଦୀପ ବଳସାମନ୍ତ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଆକାଶ ଦାସନାୟକଙ୍କୁ ମଧ୍ୟ ଆମେ ଦେଖିବା ଏବଂ ତମାମ ବିଜେପିର ନେତା ଯେଉଁମାନେ ରହିଛନ୍ତି, ରାଜ୍ୟ ନେତୃବୃନ୍ଦ କୁହନ୍ତୁ, ଜିଲ୍ଲାର ଛାମୁଆ ନେତାମାନେ ରହିଛନ୍ତି, ବିଭିନ୍ନ ସଂଗଠନ, ଯୁବ ଏବଂ ଛାତ୍ର ତମାମ ସମସ୍ତଙ୍କ ଉପସ୍ଥିତିରେ ହିଁ ଏଭଳି ଭାବରେ ଏକ ଆମେ ଦେଖୁଛେ ଯେ ଶକ୍ତି ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ ଯାହା କରାଯାଇଛି। ହିମାଂଶୁ ଶେଖର ସାହୁ ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି ଧର୍ମଶାଳାର ଏବଂ ତାଙ୍କର ନେତୃତ୍ୱରେ ଏ ଯେଉଁ ଶକ୍ତି ପ୍ରଦର୍ଶନ କରାଯାଉଛି ଏବଂ ଯାହା ଲକ୍ଷ୍ୟ ରଖାଯାଇଥିଲା, ଆପଣ ଦେଖିଥିବେ ଭବାନୀ ଯେ ପୂର୍ବରୁ ବଡ଼ଚଣା ବ୍ଲକରେ ମଧ୍ୟ ଦେଖିଛେ ଯେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ସଦସ୍ୟ ଏବଂ ସରପଞ୍ଚ ନୋମିନି ଯେଉଁମାନେ ରହିଛନ୍ତି, ସମିତି ସଭ୍ୟ ଏବଂ ତା ସହିତ 2 ଜଣ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ ବିଜେପିରେ। ଏବଂ ସମାନ ଭାବରେ ମଧ୍ୟ ଆମେ ଦେଖୁଛେ ଯେ ଧର୍ମଶାଳା ବ୍ଲକରେ ମଧ୍ୟ ଦେଖିବାକୁ ମିଳୁଛି ଆଜିର ଚିତ୍ର ଯାହା ଏହା ଦର୍ଶାଉଛି। ଆମେ ଆପଣଙ୍କୁ ଲୋକଙ୍କ ଭିତରେ ଉତ୍ସାହ ଟିକେ ମଧ୍ୟ ଦେଖାଇବାକୁ ଚାହିଁବୁ। ମୋର ସହଯୋଗୀ ବିନୟଙ୍କୁ ଟିକେ ଅନୁରୋଧ କରିବି ଯେ ଲୋକଙ୍କର ଚିତ୍ର ଦେଖେଇବେ ଯେ ଯେଭଳି ଭାବରେ ଲୋକଙ୍କ ଭିତରେ ବର୍ତ୍ତମାନ ମଧ୍ୟ ଉତ୍ସାହ ରହିଛି ଏବଂ ପାଛୋଟି ନେଉଛନ୍ତି ତାଙ୍କ ନେତାଙ୍କୁ ଏବଂ ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, କାହିଁକିନା ଆମେ ଦେଖିବା ଯେ ଆଖପାଖ ପଞ୍ଚାୟତ ଯାହା ରହିଛି ଦୁଇଟି ବ୍ଲକର, ରସୁଲପୁର ବ୍ଲକ ଏବଂ ଧର୍ମଶାଳା ବ୍ଲକ, ଦୁଇଟି ବ୍ଲକର 9ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ରହିଛନ୍ତି ସେମାନେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି, ଯାହା ଯେଉଁଥିପାଇଁ ଏ ଶକ୍ତି ପ୍ରଦର୍ଶନ। ଏବଂ ଯାହା କୁହାଯାଉଛି ଭବାନୀ ଯେ ଯେହେତୁ ଗଡ଼ ରହିଥିଲା ବିଜେଡିର ଏବଂ ଜିତୁ ବଳବନ୍ତରାୟ, ଯାହାଙ୍କୁ ପ୍ରଣବ ବଳବନ୍ତରାୟ ନାଁରେ ସମସ୍ତେ ଜାଣନ୍ତି, ପୂର୍ବତନ ବିଧାୟକ ଏ ସ୍ଥାନର ଧର୍ମଶାଳାର, ଏବଂ ତାଙ୍କର ବାପା କଳ୍ପତରୁ ଦାସ ମଧ୍ୟ ରହିଥିଲେ। ଗୋଟେ ପରିବାରବାଦ ରାଜନୀତି ଦୀର୍ଘ ଦିନ ଧରି ଚାଲିଥିଲା ଏଠାରେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 2024ରେ ସତ୍ତା ପରିବର୍ତ୍ତନ ହୋଇଥିଲା, ଭାରତୀୟ ଜନତା ପାର୍ଟି ଯଦିଓ ନୁହଁ କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ହିମାଂଶୁ ଶେଖର ସାହୁ ଛିଡ଼ା ହୋଇଥିଲେ ଏବଂ ବିପୁଳ ଭୋଟରେ ମଧ୍ୟ ବିଜୟ ଲାଭ କରିଥିଲେ, ପ୍ରଣବ ବଳବନ୍ତରାୟଙ୍କୁ ହରାଇଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ ଯାଜପୁରରୁ ଚାରି ଚାରି ଜଣ ବିଧାୟକ ଯେଉଁମାନେ କି ଅଣ ବିଜେଡି ବା ବିଜେଡିର ଗଡ଼ରେ ପଶିଥିଲା, ଗୋଟେ ସେଇଠୁ ହିଁ ଜଣାପଡ଼ିଥିଲା ଯେ ଗୋଟେ ପ୍ରକାର ବିଜେଡିର ଗଡ଼ ଭାଙ୍ଗିଛି ଏବଂ ସେଠାରେ ଗୋଟେ ପ୍ରକାର ନୂଆ ସରକାରକୁ ଲୋକମାନେ ସ୍ୱାଗତ ଜଣାଇଥିଲେ। ଏବଂ ତାର ପ୍ରତିଫଳନରେ ଧୀରେ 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 ଆମେ ଦେଖୁଛେ ଯେ ପ୍ରତି ନିର୍ବାଚନ ମଣ୍ଡଳୀରୁ କିଛି ନା କିଛି ବ୍ଲକ, କୌଣସି ପଞ୍ଚାୟତ ହଉ, ସମିତି ସଭ୍ୟ, ପଞ୍ଚାୟତର ଯେଉଁ ପିଆରଆଇ ମେମ୍ବର ମାନେ ବିଶେଷ ଭାବରେ ରହିଥାନ୍ତି, ଏ ସମସ୍ତେ ଧୀରେ ଧୀରେ ବିଜେପି ମୁହାଁ ହେଉଛନ୍ତି ଏବଂ ସେମାନେ ହୁଏତ ତାଙ୍କର ପ୍ରତିକ୍ରିୟା ମଧ୍ୟ ଅନେକ ସମୟରେ ଆମେ ଆସୁଛି। ବଡ଼ଚଣାରେ ଯେତେବେଳେ ମିଶ୍ରଣ ପର୍ବ ହେଉଥିଲା ଆମେ ଦେଖିଛେ ଯେ ଅମର ନାୟକ ବିଧାୟକଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ, ଜାତୀୟ ବା ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ଯେଉଁ ମିଶ୍ରଣ ପର୍ବ କରାଯାଉଥିଲା ସେଠାରେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲେ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଶୈଳୀ ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ।
ଅନୁପ୍ରାଣିତ ହୋଇ ସେମାନେ ଆଜି ମିଶୁଛନ୍ତି, ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ପୁଣି ଥରେ ବଡ଼ଚଣା ପରେ ପରେ ଏବେ ଧର୍ମଶାଳା ମଧ୍ୟ ଦେଖିବାକୁ ମିଳୁଛି, ଇଏ ଗୋଟେ ନା କୋଉଠି ନା କୋଉଠି ଗୋଟେ ପ୍ରକାର ସୂଚାଉଛି ଯେ ବିଜେଡିର ଯୋଉ ଗଡ଼ ରହିଥିଲା, ଧର୍ମଶାଳା କୁହନ୍ତୁ, ବଡ଼ଚଣା କୁହନ୍ତୁ, ପୁରା ଯାଜପୁର ଜିଲ୍ଲା, ଇଏ ଗୋଟେ ପ୍ରକାର ଧୀରେ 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 ଭାଙ୍ଗିବାକୁ ଲାଗୁଛି। ଏବଂ ଯେତେବେଳେ ତୃଣମୂଳ ସ୍ତରରୁ ପଞ୍ଚାୟତର ପ୍ରତିନିଧି ଅର୍ଥାତ୍ ତୃଣମୂଳ ସ୍ତରରୁ ଯେତେବେଳେ କର୍ମୀମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, ପଞ୍ଚାୟତ ପ୍ରତିନିଧିମାନେ ଆସିକି ବିଜେପିରେ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ଲାଗିବ ବିଜୁ ଜନତା ଦଳକୁ। ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ଏକ ବଡ଼ ଝଟକା ଯେତେବେଳେ, ଏବଂ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ବାରମ୍ବାର କହିଛନ୍ତି ଯେ ଆମକୁ ଗ୍ରାସରୁଟ୍ ଲେବୁଲକୁ ପହଞ୍ଚିବାର ଅଛି, ତୃଣମୂଳ ସ୍ତରରେ ପହଞ୍ଚିବାର ଅଛି। ସରକାରଙ୍କର ଯୋଉ ସବୁ ରହିଛି ବିଭିନ୍ନ ପ୍ରକାର।
ବିଜେପି ଶକ୍ତି ପ୍ରଦର୍ଶନ କରୁଛି ଯାଜପୁର ଜିଲ୍ଲାରେ। ଯେଉଁ ଯାଜପୁର ଜିଲ୍ଲାରେ ଦିନେ ବିଜେପିର ପ୍ରଭାବ କିଛି ବି ନଥିଲା, ଆଜି ବିଲକୁଲ ପ୍ରଭାବୀ ପ୍ରଦର୍ଶନ କରି ଏକଦମ ନିଜର ଏକ ସୁପର ଶୋ କରୁଛି କହିବାକୁ ଗଲେ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି। ତମାମ ନେତୃବୃନ୍ଦଙ୍କ ଉପସ୍ଥିତିରେ ମନମୋହନ ସାମଲଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ଆଜି ଏବଂ ଲିକୁ ସାହୁ, ସାଂସଦ ଆକାଶ ଦାସ ନାୟକ, ତମାମ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ଆପଣ ରାଲିରେ ବର୍ତ୍ତମାନ ଦେଖିପାରୁଛନ୍ତି। ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।